ନିଜର ମହାନ ମାନବିକତାର ପରିଚୟ ଦେଇ ଏକ ମହିଳାଟିକୁ ଆତ୍ମହତ୍ୟା କରିବାରୁ ବାରଣ କରି ତାଙ୍କ ଆତ୍ମବଳ ବଢ଼ାଇବାର ପ୍ରମାଣ ଦେଲା IHRD, international human rights ଡିଫେଣ୍ଡର୍ସର ସୁନ୍ଦରଗଡ଼ district ବୋର୍ଡର ସମସ୍ତ କର୍ମକର୍ତ୍ତାଗଣ। ଗତ 2ରୁ 3 ବର୍ଷ ତଳେ ଖୁସି ନାମକ ଝିଅଟିଏ ନିଜ କୋଳରେ ଜନ୍ମଲାଭ କରିଥିବାରୁ ବିହାରୀ ସମ୍ପ୍ରଦାୟର ସ୍ୱାମୀ ଦୀନାନାଥ ରବାନୀ ନାମକ ରାଜଗାଙ୍ଗପୁର ଅଞ୍ଚଳର ବ୍ୟକ୍ତି ଜଣକ କିନ୍ତୁ ସେହି ଖୁସି ନାମକ କୁନି ଝିଅ ଛୁଆଟିର ଜନ୍ମକୁ ଅସ୍ୱୀକାର କରି ପୁଅଟିଏର ଆଶ୍ରା କରିଥିଲେ। ପୁଅଟିଏ ଜନ୍ମ ହୋଇଥିଲେ ବୋଧହୁଏ ତାଙ୍କ ଘରର ସମସ୍ତ ସଦସ୍ୟଗଣ ଅତ୍ୟନ୍ତ ଖୁସି ହୋଇପାରିଥାନ୍ତେ। କିନ୍ତୁ ଖୁସି ନାମକ ଝିଅଟିକୁ ଆଉ ଶ୍ୱଶୁର ଘର ଲୋକମାନେ କେହି ଗ୍ରହଣ ନ କରି ତାଙ୍କୁ 50,000 ଟଙ୍କା ଯୌତୁକ ବାବଦକୁ ଆଣ, ନଚେତ୍ ତୁମେ ଆମ ଘରୁ ବାହାରି ଚାଲିଯାଅ ବୋଲି କହି ସେଦିନ ତାଙ୍କ ଶ୍ୱଶୁର ଘର ଲୋକ ତଡ଼ି ଦେବାରୁ ଶେଷରେ ବାଧ୍ୟ ହୋଇ ସେହି ଶ୍ରୀମତୀ ଗୁରୁବାରୀ ନାୟକ ନାମକ ମହିଳା ଜଣକ ଆସି ରାଉରକେଲାର ପାନପୋଷ ନିକଟସ୍ଥ ବ୍ରହ୍ମହଣି ପୋଲ ଉପରୁ ଡେଇଁ ନିଜ ସମେତ ନିଜ କୁନି ଝିଅ ଛୁଆଟିର ମଧ୍ୟ ଆତ୍ମହତ୍ୟା କରି ମରିବାର ପ୍ରୟାସ କରିଥିବା କଥା ସେ ଆଜି ନିଜେ ନିଜ ମୁହଁରେ ସବୁ କାନ୍ଦି କାନ୍ଦି ବଖାଣି କହିବାରୁ ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକ IHRD ସଂଗଠନ ଓଡ଼ିଶା ରାଜ୍ୟର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିଶ୍ୱଜିତ ମଲ୍ଲିକ ଓ ତାଙ୍କର ସମସ୍ତ ସାଂଗଠନିକ ସଦସ୍ୟଗଣ ମିଶି ଏହାର ପ୍ରତିକାର ଓ ଖୁସିକୁ ନ୍ୟାୟ ପ୍ରଦାନ କରିବା ନିମନ୍ତେ ଶପଥ ଗ୍ରହଣ କରି ଏହାରି ଭିତରେ ଯାଇ ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କ ସହିତ ସାକ୍ଷାତକାର କରିବା ଓ ସତ୍ୟ ନ୍ୟାୟରେ ଥାଇ ଏହି କେସ୍ଟିକୁ ସମୂଳେ ସମାଧାନର ପନ୍ଥା ନିର୍ଦ୍ଧାରଣ କରିବାର ଆଶା ନେଇ ସେହି ମହିଳାଙ୍କୁ ବୁଝାସୁଝା କରି ଆଗାମୀ ଭବିଷ୍ୟତରେ ଏହି ଖୁସି ନାମକ କୁନି ଛୁଆଟିକୁ ଚାହିଁ ଆଗକୁ ବଢ଼ିବାକୁ ପ୍ରୋତ୍ସାହନ ଦେବାରୁ ଶେଷରେ ଦୃଢ଼ ବିଶ୍ୱାସ ପାଇ ଆଗକୁ ବଢ଼ିବାର ପ୍ରତିଶ୍ରୁତିବଦ୍ଧ ହୋଇ ନିଜର କୁନି ଝିଅ ଖୁସିର ମୁହଁକୁ ଚାହିଁ ହସି ହସି ନିଜ ଭଡ଼ା ଘରକୁ ଫେରିଛନ୍ତି ଗୁରୁବାରୀ ନାମକ ମହିଳା ଜଣକ। ଏଠାରେ IHRD ପ୍ରଶ୍ନ କରୁଛି ସମଗ୍ର ମାନବ ସମାଜକୁ କି କ'ଣ ସତରେ ସେଇ କୁନି ଝିଅ ଖୁସିକୁ ଏଇ ଦୁନିଆରେ ଜନ୍ମ ନେବାଟା କ'ଣ ପାପ ହେଲା କି? କ'ଣ ସତରେ ତାକୁ ସେଇ କୋଟି କୋଟି କନ୍ୟା ଭ୍ରୂଣ ହତ୍ୟା ମଧ୍ୟରେ ଆଉ ଗୋଟିଏ ଖୁସି କନ୍ୟା ଭ୍ରୂଣ ହତ୍ୟା ହେବାର ଥିଲା କି? କ'ଣ ତାର ଏଇ ଦୁନିଆରେ ଜନ୍ମ ନେବା ପରେ ସତରେ କ'ଣ ତାର ଆଉ ମା ଛଡ଼ା କେହି ନିଜର ବୋଲି ନାହାନ୍ତି କି? ଏଭଳି ଅନେକ ଭାବବିହ୍ୱଳ ପ୍ରଶ୍ନ କରି ଏହି IHRDର ସମସ୍ତ କର୍ମକର୍ତ୍ତାଗଣ ଆଜି ମାନବ ସମାଜକୁ ନିଜର ମାନବିକତାକୁ ବଞ୍ଚାଇ ରଖିବାକୁ କୋଟି ବିନମ୍ର ସହକାରେ ପ୍ରାର୍ଥନା କରି କହିଛନ୍ତି। ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ନମସ୍କାର, ମୁଁ ବିଶ୍ୱଜିତ ମଲ୍ଲିକ, ଆପଣଙ୍କର IHRD, international human rights ଡିଫେଣ୍ଡର୍ସର ଓଡ଼ିଶା state general secretary. ଆଜି ଏକ ଦୁଃଖଦ ଘଟଣା ବିଷୟରେ ଆପଣମାନଙ୍କୁ ଜଣାଇବା ପାଇଁ ଆମେ ପ୍ରେସ୍ ରିଲିଜ୍ ଡାକିଥିଲୁ, ଯାହାକି ବର୍ତ୍ତମାନ ଆମ ପାଖରେ, ଆମ ଗହଣରେ ଅଛନ୍ତି ଗୁରୁବାରୀ ନାୟକ, 26 ବର୍ଷର ଜଣେ ମହିଳା। ସେ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବୋର୍ଡ଼ର ହେଡ଼କ୍ୱାର୍ଟର ଅଫିସର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କର ଦୁଃଖଦ ଖବର ବିଷୟରେ ବଖାଣିବାକୁ ଯାଇ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି। ଏଠି ଆପଣଙ୍କ ସାମ୍ନାରେ ଦେଖୁଥିବେ, ବସିଛନ୍ତି ଏ ଛୋଟିଆ କୁନି ଛୁଆଟିଏ, ଯାହାର ନାଁ ହେଉଛି ଖୁସି। ଆସନ୍ତୁ ଆମେ ଏଇ ଖୁସିର କାହାଣୀ ବିଷୟରେ ଜାଣିବା। ଅତ୍ୟନ୍ତ ହୃଦୟ ବିଦାରକ କାହାଣୀଟିଏ। ବର୍ତ୍ତମାନ ଏଇ ଖୁସି ନାମକ ଝିଅଟେ, ଯାହାକୁ ମାତ୍ର 2.5 ବର୍ଷ ବୟସ ହେଉଛି, ଯେତେବେଳେ ସେ ଜନ୍ମ ହୋଇନଥିଲା, ସେତେବେଳେ ତା ମା ଆଉ ବାପା ଭଲ ପାଇକି, 7 ବର୍ଷର ଭଲ ପାଇବାର ରିଜଲ୍ଟ ହେଉଛି, ସେ ମା ଆଉ ବାପା ବିବାହ କରିବେ ବୋଲି ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ଖୁସି ମା ପେଟରେ ରହିଥିଲା। ତାପରେ ତାଙ୍କ ବାପା କୌଣସି ମତେ ମେଡ଼ିକାଲକୁ ନେଇ ଯେତେବେଳେ ଜାଣିବାକୁ ପାଇଲେ ସେ ଝିଅଟିଏ ଅଛି ବୋଲି, କେଉଁ କେଉଁ କାରଣରୁ ଜାଣିଲେ, କେଉଁ ମେଡ଼ିକାଲ ଏଇଟା ଇଲିଗାଲ ଅଛି, ଯେହେତୁ ଟେଷ୍ଟ ହେବା କଥା ନୁହେଁ, ତଥାପି କେମିତି କ'ଣ ଜାଣିଲେ? ଜାଣିଲା ପରେ ସିଏ କ'ଣ କଲେ? ତାଙ୍କୁ ବିବାହ କରିବା ପାଇଁ ମନା କଲେ। ତାଙ୍କୁ ନେଇକି ଗୁରୁକୁଳ, ବେଦବ୍ୟାସର ଗୁରୁକୁଳ ଆଶ୍ରମରେ ବିବାହ କରାଗଲା। ସେଠି ବିବାହ ହେଲା ପରେ ତାର ଜଷ୍ଟ 4 ମାସ ପରେ ଝିଅଟି ଜନ୍ମ ଲାଭ କଲା। ଝିଅ ଜନ୍ମ ହେଲା ବୋଲି ତାଙ୍କ ବାପା ଏବଂ ତାଙ୍କ ଶାଶୁ ଶ୍ୱଶୁର ଘର ଲୋକ ତାଙ୍କୁ ବାହାର କରିଦେଲେ, ତଡ଼ିଦେଲେ ଘରୁ। ସେମାନେ ଆଉ ତାଙ୍କ ଏଇ ଯେଉଁ ଅଛନ୍ତି ଗୁରୁବାର ନାୟକକୁ ସେ ଆଉ ଗ୍ରହଣ କଲେ ନାହିଁ, ଯେଉଁଥିପାଇଁ କି ସେଇ ଦିନଠୁ ନେଇ ଆଜି ପର୍ଯ୍ୟନ୍ତ ସେ ଏଠାରେ ସେଠାରେ ଦଳଗଞ୍ଜ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। ୟାରି ଭିତରେ ସେ ଥରେ ପାନପୋଷ ବ୍ରିଜରୁ ଯାଇ ଡେଇଁ ସୁଇସାଇଡ଼୍ କରିବା ପାଇଁ ଆଟେମ୍ପ୍ଟ ମଧ୍ୟ କରିଛନ୍ତି। ତାକୁ ଜାଣି ଯେତେବେଳେ ପାନପୋଷର ବ୍ରାହ୍ମଣୀ ତରଙ୍ଗ ଥାନା IIC ସେତେବେଳେ ଯିଏ ଥିଲେ ମ୍ୟାଡ଼ମ୍ ଏବଂ ସାର୍ମାନେ, ସେମାନେ ନେଇକି ହସ୍ତାନ୍ତର କଲେ ଏବଂ ଏଥିପାଇଁ ତାଙ୍କୁ ବୁଝାସୁଝା କରି ତାଙ୍କୁ ଘରେ ନେଇ ଛାଡ଼ିଥିଲେ। ବର୍ତ୍ତମାନ ପୁନର୍ବାର ସିଏ ଆଉ କୌଣସି କାମ ନାହିଁ, ରୋଜଗାର ନାହିଁ, କେମିତି କ'ଣ ଛୁଆଟିକୁ ପାଳିବେ ସେ ବିଷୟରେ ଯେତେବେଳେ ଚିନ୍ତା କରୁଛନ୍ତି ବାରମ୍ବାର, ତ ଭୋକ ଉପାସରେ ଅନେକ ଥର ରହିଛନ୍ତି। ତେଣୁକରି ସେ ପୁନର୍ବାର ସୁଇସାଇଡ଼୍ କରିବେ ବୋଲି ଯେତେବେଳେ ଆମେ ଖବର ପାଇଲୁ, ଆମେ ତାଙ୍କୁ ଆଣିଛୁ। ଆଉ ଆମେ ଭାବୁଛୁ କି ଇଏ 2.5 ବର୍ଷ ହେଲା ସେ ଯେଉଁ ସେମାନେ ଯାଇକି ଥାନାରେ କେସ୍ କରିଛନ୍ତି ସେ ବାପାଙ୍କ ନାଁରେ। ତାଙ୍କ ବାପା ହେଉଛନ୍ତି ଯାହାକୁ ବିବାହ କରିଥିଲେ ବା ଏ ଝିଅର ବାପା ଯିଏ, ସିଏ ହେଉଛନ୍ତି ଦୀନାନାଥ ରାୱାଲି। ତାଙ୍କର 39 ବର୍ଷ ବୟସ। ସିଏ ରୁହନ୍ତି ତାଙ୍କ ବାପା।